ଚଢ଼େଇ ଦେଲୁ? ପଇସା
ଦେଇନାହାନ୍ତି।
ଭାଇ ପଇସା ଦେଇନି ତ? ଭାଇ ମାନେ ଦେଇ ଦେଇଛନ୍ତି, ଭଉଣୀ ମାନେ ଦେଇନାହାନ୍ତି। କହିଲା ଚଢ଼େଇ ପଠେଇବାକୁ ଟଙ୍କା ଦେଲେ ଧରିକି ଆସିନ। ଏଇ ସମସ୍ତେ ସମସ୍ତେ ଭାଗ କରିକି 500 ଟଙ୍କା ଦବ, ବୁଝିଲ? ନହେଲେ ଚଢଉଣୀ ସକାଳ ଯାକେ ଏଠୁ ଯିବନି, ଚାଲ ଛାଡ଼ିବନି, ଯାଇକି ତମ ଭିତରେ ବସିବ। 501 ଦବ ଆଣି ହେ ଭଉଣୀ, 501 ଆଣି ଦବ। ଗୋଟିଏ କମିଲେ ଏଠୁ ନ ଯିବ, ଏଠୁ ନ ଯିବ। ଆଉ ଦିନ ଯାକ ବସିଥିବ ରେ ଭଉଣୀ, ଦିନ ଯାକ ବସିଥିବ। ଝିଅଲ, ମାଗିଦେଲି, ଦେବେ ତତେ ନା।
ଡାଟା ଅନ୍ ଅଛି।
ଆଉ ଗୋଟେ ଚଢ଼େଇ କି ଚଢ଼େଇ ରଖିଛୁ?
ବେକାର ହେଇଯାଣି, ଚାର୍ଜ ସରୁଛି ଆଉ।
ହଁ।
ମୁଆଁ ବିକିଦବା।
କଣ? ହଁ, ଛୋଟି ମାମୁଁ ମୁଆଁ ଖାଇବ? ଏ ଚଢ଼େଇ ଆଣୁଛି, କହୁଛି ମୁଆଁ ବିକିବ। ଏଇଟା କି କଥା କିରେ?
50।
ମୁଆଁ ଖାଇବ? କିଏ ନାଗୁଆ? ହେ ଛୋଟି ମାମୁଁ, ଗୋଟେ ମୁଆଁ। ଏ ଦେଖି, କାଇଁ ମୁଆଁ କୋଉଠି ରଖିଛୁ?
ରଖିଛି ଭିତରେ ଆଉ।
କୋଉ ଭିତରେ?
ଯୋଉଠି ରଖିବା କଥା।
ଦେଖି କହିଲୁ।
ହ୍ୟାଲୋ, ଏକ ବିଶେଷ
ଦଣ୍ଡକାଳୀ ତାଙ୍କର ସହାୟନ୍ତୁ। ଦିଅ ଗୋଟେ ମଣି ଶବ୍ଦରେ ଦିଅ ମଝିରେ। ଏ ଚମ୍ପା, ଚମ୍ପା ଲୋ, ଆଲୋ ମୁଆଁ କୋଉଠି ରଖିଛୁ ଲୋ?
ଏଇଠାରେ।
ବେଗେ ମାରେ। କଣ ଡେଇଁ ପଡୁଛ ମୁଆଁ କହିଲେ? ଆରେ ହାଣିକା ତୁ ନଜର କରୁଛୁ ତୋ କଣ ମାରିବ? ବ୍ୟସ୍ତ ହନା, ମାରିବ। ଏ ମା, ମୁଆଁ କୋଉଠି ରଖିଛୁ ଦେଖିକି ମୁଁ ମୁଆଁ ଆଣିବୁ। ଆରେ ମୁଆଁଟା ମୁଁ ଦେଖେ, ଟେଷ୍ଟ କରେ। ଜାଣିଛି ରେ ଏଟା। ଆରେ ଆଣୁନୁ। ତା ପଇସା ମୁଁ ଦଉନି ତତେ। ଶୁଣୁ, ଆମର ଯୋଉ ଛୁଞ୍ଚି ମାମୁଁ ବସିଛନ୍ତି, ତ ନାଗୁଆ ଗରାଖ ପିଲା।
ଦରକାର ନାହିଁ ଲାଗିବା ଗରା।
ଆଚ୍ଛା, ରାଜୁ ବାବୁ।
ଲାଗିବା ଗରା।
ସିଏ ନାଗୁଆ ଗରାଖ? ହଁ, ସିଏ ହାଂସ ବହିଛନ୍ତି ଏଇଠି। ତମକୁ ହେଇ ବାଟରେ ଗଲାବେଳେ ଲୁଭେଇଲାଣି ଏଇ ଟୋକି। ଟୋକାଟା କିଏ କିଏ ହେଇଛି ଖଣ୍ଡିଏ ହେଲା କି ଲୁଭ। ତାଲା ରାଜୁ ବାବୁ ଭାରି। ଏ ଶୁଣ, ଆଗ ନାଗୁଆ ଗରାଖ ଛୁଞ୍ଚି ମାମୁଁକୁ ଦବୁ। ଏ ଚମ୍ପା, ଛୁଞ୍ଚି ମାମୁଁକୁ ଦବୁ। ରାଜୁ ବାବୁ ସେ ଭାଇ ଦାନ୍ତ ନାହିଁ, କଣ ମୁଆଁ ବୁଝିଲୁ? ଯା ଯା।
ହଉ, ତାହେଲେ କହୁଛି ମଉସା।
କହିବୁ।
ମୋ ମୁଆଁ କିଏ ସେ ଦେବ?
ଯାହା ସଜରେ କହ, ସଜରେ ଠିଆ। ଏମିତି ଏମିତି କାହାକୁ ମାମୁଁ କି ଏମିତି କଣ ବେଶୀ ଉତ୍ପାତ ହଉଛୁ? ମାମୁଁ କେହି ତ ବନେଇ କହୁନୁ। ଆରେ ମା ଭଳି ବସିଛନ୍ତି ବେଶୀ। ଆରେ ଠାକୁର କଲେ ତ।
ଏ ଭାଇ, ଆଉ ସରୁ ସରୁ ଖାଇବା। ସରୁ ସରୁ।
ମାଇ ଏ ଝିଅ ନେ ନା ନେଲ ମୁଆଁ। ରାଗ ଚଣା ଝାଲ ଓଟ ଚୁପାଇଲେ ଖାଲି ମୋଟ ମୋଟ। ଏ ଚମ୍ପା, ରାଗ ଚଣା ଝାଲ ଓଟ ଚୁପାଇଲେ ଖାଲି ମୋଟ ମୋଟ। ଆଲୋ ତୋ ଲାଖେ ଭଗା ଭଗି ନୁହେଁ, ଫଟା ଫଟି ନୁହେଁ। ଆଲୋ ତୋ ଲାଖେ ଭଗା ଭଗି ନୁହେଁ, ଫଟା ଫଟି ନୁହେଁ। ଆଉ ଯୋଡ଼ାକୁ ମୋହର 110 ମମୁଆ। ମୁଆଁ କାଇଁ ଭଲ କେମିତି ଲାଗୁଛି? ବାରମଜା ବଢିଆ। ବାରମଜା କେମିତି ଲାଗୁଛି? ଭଲ ପିଲା, ବାରମଜା କେମିତି ଲାଗିଲା? ଆଉ ଖାଇବ? ହଁ, ଏମିତି ଆଗକୁ ଟିକେ ଦେଖେଇଲ। ଏ ମୁଆଁ ଭଲ ଲାଗୁଛି? ହଁ, ଏଇଟା ବୁଢୀ ହେଲାଣି, ଆଉ ଟିକେ ମୁଆଁ ଖାଇବ। ଆଲୋ ବାର ମଜା ବିକି ଲାଭ ପରେ ଯେତକ ଏ ଚମ୍ପା, ଆଉ ସେଥିରେ ଆଣିଛି ଏଇ ହାର ଗୋଟାକ। ବାର ମଜା ବିକି ଲାଭ କରେ ଯେତକ, ସେଥିରେ ଆଣିଛି ଏଇ ହାର ଗୋଟାକ। ହାରଟା ନେଇ ଚାଲ, ରାଜି ତୁ ହୋଇ। ହାରଟା ନେଇ ଚାଲ। ଚାଲେ ଏବେ ଯିବା ଆମେ ଆମର ଘର। ଏ ଚମ୍ପା, କଣ କଣ ମଉସାଟା ଖରାପ ହେଇଗଲା ତମକୁ? ଏ ଆମେ ଲାଗିଛୁ, ତମର ଦେଖିବାକୁ ତ ଭାରି ଲାଗୁଛି କିଆ। ଏ ମୁଆଁ ଖାଇବ କି? ଦେଲୁ ମା ମୁଆଁଟେ ଦେ।
ନା।
ଖୁଆ।
ପଇସା ଦେଲାଣି ଦେଖ।
ଖୁଆ ଜବରଦସ୍ତି।
ସେ ଖାଇବେନି। ସେ ଭୁଗୁତା।
ମୁଁ ଖାଇବି। ମତେ ଟିକେ ଦେ।
ତମ ଆଖିକି ଦେଖାଯାଉନି।
ଟିକେ ଦଉନୁ, ଦେ।
ନା।
ତମେ ବିକିଦେବି, ଦେ, ପଇସା ଦେବି, ଦେ। ତମେ ଏମିତି ତା ଗୋଟିଆ କହିଲାଣି ତ ତମେ ଭୁକୁତା ହେଇଛନ୍ତି ରହ ଆଙ୍କର। ଭୁକୁତା ହେଇଛନ୍ତି, ମୁଆଁକୁ ଚୁପେଇ ଦଉଛନ୍ତି। ହଁ, ମୁଢି ମୁଆଁରା ଏଇଠି। ଏ ଭାଇ, ଭୁଲ ହେଇଗଲା ହେ। ଭାଇ, ମୁଢି ମୁଆଁଟା ତମକୁ ଦେଇଦେଲି। ଏଇଠି ଶୁଣ, ଏଇଠି ଭୁଲ ଥିଲା, କ୍ଷମା ଦଉଛି ତମକୁ ହେ। କଣ କହୁଛ ଶୁଭିଲା? ପଇସା କାଇଁ ଦିଆ। ମୁଆଁ ଥାଉ ଏତିକିରେ, ଚଢ଼େଇ ବିକେଲ।
ଏ ଭାଇ।
ହଁ?
ଆଉ ବାଲିଆ ଗୋଡ଼ରେ ଗଳିଛି ଦାଗ।
ଆଲା ଶୁଣିଲ ଏ ଚମ୍ପା, କଣ କହୁଛି? ନେଇକି ଯାଉନାହାରେ, ନେଇକି ଗଲେ ଏଟାକୁ ଆପତ୍ତି ନାହିଁ। ଏ ମାରି ସାରିଲାଣି 14 ଦିନ ହେଲା ମତେ। ସାରା ଚଢ଼େଇ ବିକି ଆଣିଛି, କହୁଛି ମୁଁ ଆଣିବି। ଏ ଆଲୋ, ଏଇ ତାକୁ କିଏ ଅନଉଛୁ? ତାକୁ କିଏ ଅନଉଛୁ?
ନବାକୁ ତ ମତେ ଜୀବନ
ହଉ, ମୁଆଁ ସଇଲା। ଚଢ଼େଇ ଆଉ କଣ ରଖିଛୁ?
ଚଢେଇ ହଳଦା କଜଳପାତି ଘର ଚଟିଆ।
ଘର ଚଟିଆ ରଖିଛୁ? ଦେଖି କହିଲୁ, କହିଲୁ।
ଆଉ ହଳଦା କଜଳପାତି ହେ ଘର ଚଟିଆ।
ଦିଅନି ତାକୁ, ଫେରନି, ନେଇକି ଆଣେ ଦୋକାନରେ ବିକି। କଣ ଫେରେଇ ଦଉଛ ମ? ଆ ମନ ମାନି। ଏଇ ତତେ କଣ କିଲୋ ଚମ୍ପା, ସଇଲା? ଆହୁରି ଅଛି କି ଚଢ଼େଇ ରଖି?
ଚିଲ ସାରଗୁଣା ବଡ ବଡ ଚଢେଇଲେ ମଉସା।
ଚିଲ ସାର ଗୁଣାଟା କାହାକୁ ଦବୁ କିଲୋ? କାହାକୁ ଦବୁ?
ତମେ କହୁନ କାହାକୁ ଦେବି?
ତୁ ଯାହାକୁ ଦଉଛୁ ଦେ, ମୁଁ ଆଉ ତତେ କହିବି ସେ ଯାଇକି ନାଖିକି ରହୁଛୁ କହ ଯା। ହଁ, କହ।
ଆଉ ଚିଲ ସାରଗୁଣା ଯେତେ ଧରି ଆଣିଛି ମୁଁ କେତେ। ଚିଲ ସାରଗୁଣା ଯେତେ ଧରି ଆଣିଛି ମୁଁ କେତେ। ସାରିକୁ ଦେଲେ କିଣି କହିଲି।
ଆରେ ହାରେ, ଫେର ଆଉ ଥରେ ଗଲା। ଫେର ତାକୁ ତ ନିଶା ଲାଗିଯାଏ, ତରଭୁଜଟା ତାକୁ ଦେଇଦବ, ଚୁବେଇ ଦବ। ଏଇ ଏ ଝିଅ, ଆରେ ତରଭୁଜଟା ଦେଇଦନୁ। ଏ ଚମ୍ପା, ଆସୁନୁ ଲୋ। ନବ ଛଇଳା କାହାର ବାଳା, କାହାର ବାଳା, କି ରଙ୍ଗରେ ସଖୀ ଆସେ ଅବଳାରେ ନବ ଛଇଳା। ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଦୋହଲି ଯାଉଛି କୁଚଟି ପଡ଼ାରେ ନବ ଛଇଳା। ଝିଅଲ, ସଇଲା? ତାହେଲେ କଣ କରିବା ଆଉ? ଯିବା ହାରି?
ନହେଲେ ଟିକେ ମା ମାଉସୀ ସାଙ୍ଗେ ପଦ୍ୟ ଟିକେ କହିବି।
ଆଉ କଣ କରିବୁ? କହିବୁ, କହ।
ଆଉ ମା ମାଉସୀ ଆସ ହେ ମନରେ ନୁହେଁ ବିରତ। ସେ ଗୁରୁବାରୀ କହି ସେ କହି ସରସ।
ସଇଲା? ଏ ମା, ତୁ ତ ଏତେ ହାର ମାଳା ଲଗେଇଛୁ, ଭଲ ଭିଡ଼ିଛୁ, ଅଣ୍ଟାରେ କାଚ ଲଗେଇଛୁ, ତୋ ଘର ଦାଦା କେମିତିଆ ଟିକେ କହିବୁ କିଲୋ?
ହଲୋ ମଉସା। ହଁ, କହିବି ମଉସା।
କହିବୁ ତୋ ସ୍ୱାମୀର ରୂପ ଲକ୍ଷଣ ଟିକେ କହ, ମୁଁ ଜାଣିବି ଟିକେ କେମିତିଆ, ଟିକେ କହ, କହ କହ, କହିଲୁ।
ହଉ ତାହେଲେ। ଜଙ୍ଘି ପିନ୍ଧିଛନ୍ତି ମୋ ପ୍ରାଣପତି, ଯତନରେ ବଡ଼ ଶୋଭା ଦିଶନ୍ତି। ଜଙ୍ଘି ପିନ୍ଧିଛନ୍ତି ମୋ ପ୍ରାଣପତି, ଯତନରେ ବଡ଼ ଶୋଭା ଦିଶନ୍ତି। ଜହ୍ନି ମାଟି ଠାରୁ ବଳି ସେ ଗୋରା, ଜଙ୍ଘିଆର ଆଜି ଦିଶଇ। ପ୍ରକାର ବେଶ ହେ ଏ ପ୍ରକାର ବେଶ, ସଦାକେ ତାଙ୍କ ମୁହଁ ହସ ହସ। ବାଳ ପିଲାଟି ସେ ବଡ଼ ସୁନ୍ଦର, ଧାଇଁ ମାରେ ତାଙ୍କୁ 15 ଥର। ବାଳ ପିଲାଟି ସେ ବଡ଼ ସୁନ୍ଦର, ଧାଇଁ ମାରେ ତାଙ୍କୁ 15 ଥର।
ଅଧାରେ ରହିଗଲୁ କିଲୋ? ଡ୍ରେସ କଣ ପିନ୍ଧିଛନ୍ତି, ଭିତରେ କେତେ ସାଇଜ ଚଢି ପିନ୍ଧିଛନ୍ତି, ସବୁ କଥା କହ।
ହଉ ତାହେଲେ ମଉସା, କହୁଛି।
କହିଲୁ।
ହଉ ତାହେଲେ କହୁଛି।
ହଁ।
ଆଉ ନଳ ଖଣ୍ଡେ ଧରିଛନ୍ତି ହାତର, ତାଙ୍କୁ କାଛା ପିନ୍ଧିଛନ୍ତି ହାତର। ନଳ ଖଣ୍ଡେ ଧରିଛନ୍ତି ହାତର, ତାଙ୍କୁ କାଛା ପିନ୍ଧିଛନ୍ତି। ମୁଣ୍ଡରେ ତାଙ୍କର ଭଗତ ମଲ, ଦୂରରୁ ଦିଶଇ କେଡ଼େ ଉଦାର। ଓଢୁଛନ୍ତି ନିଶା ହେ, ଓଢୁଛନ୍ତି ନିଶା। ସଦାବେଳେ ତାଙ୍କ ମୁହଁ ହସ ହସ। ପୁରା ଶ୍ରୀ ସିଦ୍ଧେଶ୍ୱର କରୁଣା, ଭାବ ଦିଅ ମତେ ନ କରିବ। ପୁରା ଶ୍ରୀ ସିଦ୍ଧେଶ୍ୱର କରୁଣା, ଭାବ ଦିଅ ମତେ ନ କରିବ। ପୁରା ବ୍ରହ୍ମାଣ୍ଡ ମଧ୍ୟରେ ତୁମର ସୁଖେ ବାନା ଉଡ଼େ ଚଉଦିଗର। ଭାବ ଦିଅ ମତେ ହେ, ଭାବ ଦିଅ ମତେ। ଭାବ ଦିଅ ମତେ ହେ, ଭାବ ଦିଅ ମତେ। ଟିକେ ରଘୁନାଥ ବାବା କହେ କି
ଏ ମା।
ହଲୋ ମଉସା।
ବିପଦ ମାଡି ଆସିଲା ଲୋ।
ହଲୋ ମଉସା।
କେଡ଼େ ସୁନ୍ଦର ଚଢେଇ ବିକୁଥିଲୁ, ହସ ଗମାତ କରୁଥିଲୁ, ମୁଆଁ ବି ବିକୁଥିଲୁ, ବିପଦ ତତେ ମାଡି ଆସିଲା। ତୁ କହିଲୁଣି ରୂପ ଲକ୍ଷଣ। ଏ ମା, ତୋ ସ୍ୱାମୀର ଏଇଆ ଲୋ। ଶୁଣୁ, ନବ ଯୁବତୀରେ ତୁହି ଅଟୁ କାହା ଦୁହି। ନବ ଯୁବତୀରେ ତୁହି ଅଟୁ କାହା ଦୁହି। ନାହାନ୍ତି ତୋର କି ପତି, ବନେ ପଡ଼ିଛି ବିପତି। ନାହାନ୍ତି ତୋର କି ପତି, ବନେ ପଡ଼ିଛି ବିପତି। ବନ ମତେ ଥିଲେ ନାଇଁ ଭୀତି, ନବ ଯୁବତୀରେ ତୁହି ଅଟୁ କାହା ଦୁହି। ଏ ମା, ଏମିତିଆ ଚଢ଼େଇଟେ ଏଠିକି ଆସିଥିଲା। ମୁଁ ମନା କରୁଛି ଚଢେଇ ଧରନା, ସେ ଅମାନ୍ୟ ହେଇକି ଚଢେଇ ଧରିଲା। ମୁଁ ମୋର ଘରକୁ ପଳେଇ ଆସିଲି। କିଛି ସମୟ ପରେ କଣ ଗୋଟେ ଗିଡି ଗିଡି ହେଇକି ତଳେ ପଡିଗଲା ଲୋ। ଆଲା, ତୋ ସ୍ୱାମୀ ପଡିଲା କି କିଏ ପଡିଲା ମୁଁ ଜାଣିନି। କଣ କରିବା ଏବେ?
ଦେଖେଇ ଦିଅ ତାହେଲେ।
ଦେଖେଇଦେବି। ତୁ ତାହେଲେ ଆଗେ ଆଗେ ଚାଲେ, ମୁଁ ପଛେ ପଛେ ଯାଉଛି, ଚାଲେ।
କାହିଁ ଛାଡ଼ି ଗଲ ହେ ପ୍ରାଣନାଥ, ଏ ଘୋର ବନ ସେ କରି ଅନାଥ। କାହିଁ ଛାଡ଼ି ଗଲ ହେ ପ୍ରାଣନାଥ, ଏ ଘୋର ବନ ସେ କରି ଛାଡ଼ିଗଲ ମତେ ହେ, ଛାଡ଼ିଗଲ
ଦେଖିଲୁ କିଲା? ଏଇ ଆଲେ, ଦେଖିଲୁ ନା କଣ ତୋ ସ୍ୱାମୀ କି? ଦେଖିନୁ? ଆଉ ଟିକେ ଆଗକୁ ଚାଲେ।
ହଉ, ତାହେଲେ ଯାଉଛି ମୁଁ।
ହଁ, ଚାଲେ।
ଆହେ ଆହେ ଗିରିବର, ଧରୁଛି ତୁମ କରକୁ। ଆହେ ଯେବେ ନଦୀ ତାଙ୍କୁ ଶୁଣ କହୁଛି ରୂପକୁ। ଜଙ୍ଗି ପିନ୍ଧି ପାଶ ଧରି ଅଛନ୍ତି ବାମ କରକୁ।
ଆହେ ଆହେ ଗିରିବର।
ମୃଗ ଜୀବ ଗଣ୍ଡା ଏ ବନରେ ଗଣ୍ଡା ଗଣ୍ଡା। ମୃଗ ଜୀବ ଗଣ୍ଡା ଏ ବନରେ ଗଣ୍ଡା ଗଣ୍ଡା। ସର୍ବେ ଚରୁଅଛ କେହି କେ ଦେଖିଛ ମୋ କାନ୍ତକୁ?
ଆହେ ଆହେ ଗିରିବର। କି ଦୁଃଖ ପଇଲା କିରେ ଝିଅଟାକୁ ଆସି। ଏ ମା, ଦେଖିଲୁ? ଆଁ? ଆଉ ଟିକେ ଆଗକୁ ଯାଉ, ଚାଲ ମା।
ହ୍ୟାଲୋ, ଏକ ବିଶେଷ
ମୋର ବଚନ। ଚଢ଼ାଇ କରିବାକୁ କଲ ଖ୍ୟାତ ଦୁଶୁଛ ଦେହୁ ସର୍ପଦଂଶନ ହେ ମୋ ପ୍ରାଣ ଧନ। ପଲଙ୍କ ଶେଯ ତଳେ କରେ ଶୟନ। ପଲଙ୍କ ଶେଯ ତଳେ କରେ ଶୟନ। ଗୀତରେ ଗୋପୀନାଥ କରେ ଲିଖନ ଗୋ ମୋ ପ୍ରାଣ ଧନ।
କଣ ହେଇଛି କିଲୋ?
ମଉସା।
କଣ ହେଇଛି?
ମୋ ହୃଦୟ ଫାଟି ଯାଉଛି ମଉସା।
କଣ ହେଲା କିଲୋ ମୋ ମା? କଣ ହେଇଛି କହୁନୁ?
ମଉସା, ମୋ ସ୍ୱାମୀକୁ ସାପ ଦଂଶି ଦେଇଛି।
କଣ କହୁଛୁ ମ? କଣ ତୋ ସ୍ୱାମୀକି ସାପ ଦଂଶି ଦେଇଛି?
ହଁ ଲୋ।
କଣ ବଞ୍ଚିଛି ନା?
ଚୁକୁ ଚୁକୁ ହଉଛନ୍ତି।
ଚୁକୁ ଚୁକୁ। ଏବେ କଣ କରିବା?
ମଉସା, ଆମ ଦିଅରକୁ ଡାକିବା।
ତୋ ଦିଅରକୁ ଡାକିବା? ଅଛି ତୋ ଦିଅର? କଣ ତା ନା?
ନୃପଉଦ୍ଧବ।
ଡାକିଲେ ଆସିବ। ହବ ଅଛି, ମୁଁ ଡାକୁଛି। ଆରେ ବାପା ନୃପଉଦ୍ଧବ, ଆରେ ତୋ ଭାଇକି ସାପ ଚୁପେଇ ପକେଇଲା, ଚୁପେଇ ପକେଇଲା।
ହ୍ୟାଲୋ।
ମଙ୍ଗଳିଏ ସଦାଶିବ ପାର୍ବତୀଙ୍କ ବର ଆ ପାର୍ବତୀଙ୍କ ବର। ତପସ୍ୱୀ ଚରଣ ତଳେ କରୁଅଛି ପାର ହେ ମାନବ ଦେବର ସଙ୍କଟ ଉଦ୍ଧାର। ବାରେ ଚଡ଼େୟା ଭାଇ କୁଶ ବିକେ ଘର ଆ କୁଶ ବିକେ ଘର। ଭାଇ ନାମ ମଦ ନାମ ବିଭ୍ରାଟ ଚଢ଼ାଇ ମାରି ମୋ ଭାଇ ଆସିଲା ବାହାର। ଭାଇ ଆସିବାର ମୋର ସୂଚନା ନଥିଲା ବଉଳ, ସୂଚନା ନଥିଲା। ସୁନ୍ଦରୀ ଭାଉଜ ମତେ ଛାଡ଼ି ଚାଲିଗଲା, ତାକୁ ନ ଦେଖି ଖବର ମତେ ବୋଇଲେ ଚଡ଼େୟା ଏହି ବାଟେ ଗଲା, ଏହି ବାଟେ ଗଲା। ନେପାଳ ଭୂମିରେ ଯାଇ ଚଢ଼ାଇ କରିଲା, ଗଛରୁ ପଡ଼ି ମୁଣ୍ଡରୁ ପ୍ରାଣ ଗଲା। ଆମର ଭାଇ ରଜା ସୁନାକ ସୁନ୍ଦର ବଉଳ ନାନାକ ସୁନ୍ଦର। ଦୂରୁ ଦିଶୁଅଛି ମତେ ପର୍ବତ ଆକାର, ମୋ ଭାଇ ରଜା ଭାଇ ଭାଉଜର ବର।
ସଂସାର ଲାଗିଛି ବଉଳ, ସଂସାର ଲାଗିଛି। କଲମର ବୃତ୍ତି ବାପ ବିଧାତା ଗଢ଼ିଛି ଲୋ ବୋଉ ମୋର, ଗୁଣ ବାହୁଲେ।
ହେ, ଆମେ ତମକୁ କାହିଁକି ଡାକିଲୁ? ତମେ କଣ ଏତେ ନୃତ୍ୟ କରୁଛ ଆସିକି?
ଆଜ୍ଞା ନମସ୍ତେ।
ହଁ।
ହୁଳିକି ଦଣ୍ଡବତ କଲି, କରୁଛି, କରୁଥିବି ଆହୁରି ଆଗକୁ।
ହଁ। ସଇଲା, ହେତିକି କରା କରିବା ଦରକାର ନାହିଁ।
ଆହୁରି ଅଛି, ଆହୁରି ଲେଖା ହେଇଛି ଲିଷ୍ଟରେ ଏତିକି।
ଆଁ? ଆହୁରି ଲେଖା ହେଇଛି।
ଆଉ କଣ?
ଶୋଇ ପଡିଥିଲ କି?
ଆଉ ଟିକେ ନିଦ ହେଇଯାଇଥିଲା।
ଘୁମେଇ ଘୁମେଇ ତ ଆରେ ମା, ଏ ତମ ଘର କୋଉଠି କି?
ଫୁଲ ନିଦ ଆଜି। ଆମ ଘର ପାନିଟାପ।
ହଁ, ମାନ୍ୟତା ପରେ ତମର କି ଜାତି?
ଆଉ କଣ? ଆମର ପୁରୁଷ ଜାତି।
ହଁ, ଏମିତି କହିଲେ ତମେ କଣ କରିବ କହିଲ? ଖାଲି ବକର ବକର ହେଇବ। ତମର କି ଘର?
ଆମର ଚାଳ ଘର।
ଚୁପ୍ ଶଳା ବକବାସ। ବେଶୀ ଗୋଟେ କଥା କହୁଛୁ, ବୁଝିପାରୁନୁ।
କଣ କହୁଛୁ?
ଆରେ ତମର କି ଜାତି ବୋଲେ ବୁଝିପାରୁନୁ?
ନା ନା,
ପାଣ କି ହାଡ଼ି କି ତେଲି କି ଶବର କି ଚଡ଼େୟା କି କେଳା, ଏଇଟା କହିଲେ ସିନା ହବ।
ତେଲି ତେଲି।
ତେଲି କଲା ତେଲି, ଏ ତେଲି ତ ଏରା କଣ ଧରୁଛୁ?
ଏଇ ତ କଣା ତମେ, ଆଉ କଣା ବୋଲି ଦେଖାଯାଉନି, ପଚାରୁଛ।
କଲା ତେଲି। ତମର ତମେ କି ତମ ଭାଇ କେତେ ଭାଇ ତମେ?
ଦି ଭାଇ।
ତମ ଭାଇ କି ଜାତି?
ଚଢେୟା।
ଓହୋ, ସିଏ କୋଉ ପାଟର, ତମେ କୋଉ ପାଟ?
ତମ ଆଖି କଣା ବୋଲି ତମେ ଦେଖାଯାଉନି।
ଶଳା ଶଳା ତେଲି ମୁଁ ଶଳାକୁ ପାଠ ପଢେଇ ପଢେଇ ଜାତି।
କହୁଛି ତ ଆମର ଚଢେୟା, ତମକୁ ଦେଖାଯାଉଛି?
ଆଉ କହୁନୁ ତେଲି କହୁଥିଲେ।
ଦେଖାଯାଉନି ତମକୁ ବୋଲି କହୁଛି।
ତମ ଭାଇ କଣ କରନ୍ତି?
ଚଢେଇ କରନ୍ତି।
ତମେ କଣ କରୁଛ?
ଖାଇ ପିଇକି ବୁଲୁଛି।
ଏଇଥିରୁ ତ ଜଣା ପଡୁଛି। ଆଉ ଶୁଣ, ତମ ଭାଇ ଆସିଥିଲେ ଚଢେଇ ଧରି, ସାପ ଧସିଛି।
ମରିଯାଇଛି।
ଦେଖୁଛ ନାଇଁ? ଦେଖୁଛ, କହୁଛି ମରିଯାଇଛି। ହଇ ତାକୁ ପଚାରିଲି, ଭାଇ ଗଲା, ମରିଗଲା କଣ ତମର ଲାଭ ହବ?
ଫୁଲ ବି କପ।
ବୋଲେ ବି କବ କଣ ଭାଉଜକୁ ନେଇକି ଯିବ ନା କଣ?
ଆଉ କଣ?
ହ୍ୟାଲୋ, ଏକ ବିଶେଷ ଘୋଷଣା।
ବଦମାସ।
ମଞ୍ଚସ୍ଥ କରୁଥିବା ଉଦ୍ଧବ ପାତ୍ର ରୋଲରେ ମୁଗ୍ଧ ହୋଇ ମନ୍ଦିର ସାହି 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଶୁଣ, ତମ ଭାଇକି ସାପ ଧସି ଦେଇଛି, ଦେଖିଲ ନା ନାଇଁ?
ମରିଯାଇଛି। ମରିଛି ନା ନାହିଁ?
ଏ ମରିଛି ନାଇଁ, ତମେ ଦେଖୁନ କି?
ମୁଁ ଦେଖିବି।
ହଁ, ଭାଉଜକୁ ଡାକିବା, ଭାଉଜକୁ ଡାକିବା।
ମରିଥିଲେ ତ ଫୋପାଡ଼ିବ, ମରିଥିଲେ ତ ଫୋପାଡ଼ିବ ନେଇକି।
ବାଡ଼େଇକି ସାପଡ଼ା କରିଦେ ମରିଥିଲା। ଏ ଝିଅ, ଏ ମା, ଆଲୋ ଉଠୁଲୋ, ଏ ଚମ୍ପା,
ଏରା ଶୁଭୁନି କି ତତେ? ଏଇ ତ କାଳୁଆ ବୁଦ୍ଧି ଯାଇଛି।
ଆଲୋ ଉଠୁଲୋ। ଏଟା ତ ତୁ ମୋଟା ହେଇକି ଦେଖ।